ଉଜ୍ଜଳା ଯୋଜନାରେ ସିଲିଣ୍ଡର ପିଛା 300 ଟଙ୍କାର ସବସିଡି ଜାରି ରହିବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୋଦି ସରକାର ଉଜ୍ଜଳା ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଉଜ୍ଜଳା ଯୋଜନାରେ ଦିଆଯାଉଥିବା 300 ଟଙ୍କାର ସବସିଡି ଆସନ୍ତା ଏକ ବର୍ଷ ପାଇଁ ଜାରି ରହିବ। ଏବେ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଉଜ୍ଜଳା ଯୋଜନାରେ ମହିଳାମାନେ ସବସିଡିର ଲାଭ ପାଇବେ। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା 10 କୋଟି ପରିବାର ଉପକୃତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ତେବେ ଏହାଦ୍ୱାରା ସରକାରଙ୍କର ଉପରେ ଅତିରିକ୍ତ 12,000 କୋଟିର ବୋଝ ପଡ଼ିବ। ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି ଯେ କ୍ୟାବିନେଟ୍ 5 ବର୍ଷ ପାଇଁ 10,371.92 କୋଟି ଟଙ୍କା ବ୍ୟୟ ଅଟକଳ ସହିତ ଇଣ୍ଡିଆ ଏଆଇ ମିଶନକୁ ଅନୁମୋଦନ କରିଛି। ଏଥିସହ ଝୋଟ ଦରକୁ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପୀୟୁଷ ଗୋଏଲ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଝୋଟର ଏମ୍ଏସ୍ପିରେ 122% ବୃଦ୍ଧି ଘଟିଛି, ଯାହାଦ୍ୱାରା 44 ଲକ୍ଷ ଝୋଟ ଚାଷୀ ସିଧାସଳଖ ଉପକୃତ ହେବେ। ବିଶେଷ କରି ବିହାର, ବଙ୍ଗଳା, ଆସାମ ଓ ଓଡ଼ିଶା ସମେତ ଭାରତର ପୂର୍ବାଞ୍ଚଳର କୃଷକମାନେ ଏହାଦ୍ୱାରା ଉପକୃତ ହେବେ। ସରକାର ଗତ ବର୍ଷ ସବସିଡିଯୁକ୍ତ ଘରୋଇ ସିଲିଣ୍ଡର ଦର 200 ଟଙ୍କା ହ୍ରାସ କରିଥିଲେ। ଏହା ସହିତ ଉଜ୍ଜଳା ହିତାଧିକାରୀଙ୍କ ପାଇଁ ଅତିରିକ୍ତ 300 ଟଙ୍କା ସବସିଡି ଘୋଷଣା କରିଥିଲେ।